ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, ଯାହାକି ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଛି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେମାନଙ୍କ ପାଇଁ ଶେଷରେ କିଛି ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଦେଖିବାକୁ ଗଲେ 19 ଅକ୍ଟୋବରକୁ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହୋଇସାରିଛି। ଗୁରୁ ବୃହସ୍ପତି ଆପଣଙ୍କର ସୁଖ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ପଞ୍ଚମରେ, ଶୁକ୍ର ଏବଂ ସୂର୍ଯ୍ୟ ଦୁଇ ଜଣ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଏକାଦଶ ସ୍ଥାନରେ, ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ଶନି ବକ୍ରି ମଧ୍ୟ ହୋଇକି ଅଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ତ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ମଙ୍ଗଳ ଏଇଠି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସୂର୍ଯ୍ୟ ମଧ୍ୟ ସେଣ୍ଟରରେ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। କିନ୍ତୁ ସୂର୍ଯ୍ୟ ଅଷ୍ଟମ ଗୃହକୁ ଆସିଯିବେ ସପ୍ତମ ଗୃହରୁ ବାହାରିକି 16 ଅକ୍ଟୋବର ପରେ। ତ ଆପଣଙ୍କର ଯେହେତୁ ସୂର୍ଯ୍ୟ ଆଖିର କାରକ ଅଟନ୍ତି, ତେଣୁ ଆଖି ଆପଣଙ୍କର ଜଳାପୋଡ଼ା ହୋଇପାରେ, ସାମାନ୍ୟ ଦେଖା ଦେଇପାରେ, ଇନଫେକ୍ସନ୍ ହୋଇପାରେ, ଆଲର୍ଜି ମଧ୍ୟ ହୋଇପାରେ। ଆପଣ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବା ଦରକାର, କାହିଁକିନା ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତ 16 ନଭେମ୍ବର ପରେ ଆପଣଙ୍କର ବିଶେଷ କିଛି ସମସ୍ୟା ନାହିଁ, କିନ୍ତୁ 16 ନଭେମ୍ବର ପୂର୍ବରୁ ଯାହା ବି କହିଲି, ଆପଣଙ୍କ ଆଖି ଜଳାପୋଡ଼ା ହୋଇପାରେ, ପେଟଜନିତ ସମସ୍ୟା ହୋଇପାରେ। ତେଣୁ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ଅଧିକ ପାଣି ପିଅନ୍ତୁ ଏବଂ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତେବେ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ସୂର୍ଯ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମରେ କେତୁ ଅବସ୍ଥାନ କରିଛନ୍ତି। ତ ଯଦି ଆପଣଙ୍କର ବିଗତ ଦିନରେ ଆପଣଙ୍କର କୋଚିଂ କ୍ଲାସ୍ ଯଦି ଆପଣ କରିବା ପାଇଁ ଚାହୁଁଥିଲେ, ଜଏନ୍ କରିବା ପାଇଁ ଚାହୁଁଥିଲେ, କରିନାହାନ୍ତି, ତ ଏଇ ନଭେମ୍ବର ମାସରୁ ଆରମ୍ଭ କରି ଡିସେମ୍ବର ମାସ ନିଶ୍ଚିତ ଆପଣ ଜଏନ୍ କରିବେ। ବଡ଼ ପରିବର୍ତ୍ତନ ଆପଣଙ୍କର ପାଠପଢ଼ାରେ ଆସିବ, କାହିଁକି ନା କେତୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ସପ୍ତମ ଗୃହରେ ଅଛନ୍ତି, କିନ୍ତୁ ସପ୍ତମ ଗୃହରୁ ବାହାରିକି 16 ନଭେମ୍ବର ପରେ ଅଷ୍ଟମ ଗୃହକୁ ଚାଲିଯିବେ। ତେଣୁ ଭଲ ଦେଖାଯାଉନାହିଁ। ତେଣୁ କନଫ୍ୟୁଜନ୍ ଆପଣଙ୍କ ମନରେ ହୋଇପାରେ, ଆପଣଙ୍କର କିଛି ନା କିଛି ପାଠପଢ଼ାରେ ଅପଡାଉନ୍ ହୋଇପାରେ, ଆପଣଙ୍କ ପାଠପଢ଼ାରେ ମନ ନ ଲାଗିପାରେ। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ଏକ୍ଜାମ୍ ରହିଛି, ତେବେ 16 ନଭେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ହିଁ ଦେଖାଦେଉଛି। କିନ୍ତୁ ପରେ ଆପଣଙ୍କୁ ବିଶେଷ ଭାବରେ ମନ ଲଗେଇ ପାଠ ପଢ଼ିବା ପାଇଁ ପଡ଼ିବ, ଧ୍ୟାନ ଦେଇକି ପଢ଼ିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ପ୍ରେମ ବିଷୟରେ ଯଦି ଆଲୋଚନା କରିବା, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ସୂର୍ଯ୍ୟ ସପ୍ତମ ଗୃହରେ ଅଛନ୍ତି। ତ ନିଜ ନିଜ ଭିତରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ 16 ନଭେମ୍ବର ପରେ, କାହିଁକିନା ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ। ତ ନିଶ୍ଚିତ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଆପଣଙ୍କର ଦୁଇ ଜଣଙ୍କ ଭିତରେ ତାଳମେଳ ନ ରହିପାରେ।
କିମ୍ବା ସବୁବେଳେ କଥାବାର୍ତ୍ତା ଏମିତି କିଛି ହେଇଥାଇପାରେ କି କଳି ଝଗଡ଼ା ଅଧିକ ମାତ୍ରାରେ ହେଇକି କଥାବାର୍ତ୍ତା ବନ୍ଦ କରିଦେଇପାରନ୍ତି, କିମ୍ବା ଆପଣଙ୍କର ବ୍ଲକ୍ ମଧ୍ୟ ଆପଣ କରିଦେଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ପ୍ରେମ ଜୀବନ ସେତେ ବି ଭଲ ଦେଖାଯାଉନାହିଁ। ତେଣୁ ଆପଣଙ୍କୁ ବିଶେଷ ଭାବରେ ପ୍ରେମ ଜୀବନରେ ଏ ମାସରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା କେତୁ ଆପଣଙ୍କର ଏକରେ ପଞ୍ଚମ ଗୃହରେ ଅଛନ୍ତି। ତାପରେ 16 ନଭେମ୍ବର ପରେ ସୂର୍ଯ୍ୟ ଅଷ୍ଟମ ଗୃହକୁ ଚାଲିଯିବେ, ମଙ୍ଗଳ ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି। ଦୁଇ ଜଣ ମିଶିକି ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବେ, ସରି, ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ନିଶ୍ଚିତ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଉଛି। ତେଣୁ ପ୍ରେମ ଜୀବନ କେମିତି ଭଲରେ ଚାଲିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଝଗଡ଼ାଝାଣ୍ଟି ଜାଣିସାରିଲେଣି, କରନ୍ତୁ ନାହିଁ। ଆପଣଙ୍କର ଯେହେତୁ ଖରାପ ରହିଛି, ତେଣୁ ଯାହା ବି କିଛି କରୁଛନ୍ତି, ଯାହା ବି କିଛି କଥା ହେଉଛନ୍ତି, ସଂଯମତା ରକ୍ଷା କରିକି କଥା ହୁଅନ୍ତୁ, ଯେମିତିକି ଝଗଡ଼ା ନ ହେଉ, ସେଇଟା ଆପଣ ଚିନ୍ତା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ଶୁକ୍ର ଯେତେବେଳେ ସପ୍ତମ ଘରର ସ୍ୱାମୀ ହେଇକି ସପ୍ତମରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ହିଁ ଆପଣଙ୍କର ବୈବାହିକ ଜୀବନକୁ ବନେଇବେ। ତ ଆପଣଙ୍କର ତାଙ୍କ ସହିତ ମଧ୍ୟ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ, ସୂର୍ଯ୍ୟ ନିଜର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ରାଗ ରହିପାରେ, ଅଗ୍ରେସନ୍ ରହିପାରେ, ସେ ଜଲ୍ଦି ମାନେ ରାଗି ଯାଇପାରନ୍ତି, ତରତର ହେଇକି କୌଣସି କାମ କରିଦେଇପାରନ୍ତି, ତାଙ୍କର ଡୋମିନେଟିଭ୍ ନେଚର୍ ମଧ୍ୟ ହୋଇପାରେ। କିନ୍ତୁ ଶୁକ୍ର ଯେହେତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ହେଇକି ସପ୍ତମ ଗୃହରେ ଅଛନ୍ତି, ତ ସବୁକିଛି ଆପଣଙ୍କର ସମ୍ଭାଳି ଦେବେ। ଆପଣଙ୍କର ଜୀବନସାଥୀଙ୍କ ମନ ଯେତେ ବି ଡାଇଭର୍ଟେଡ଼ ହେଲେ ମଧ୍ୟ ଯେଉଁ ଶୁକ୍ର ଆପଣଙ୍କର ସଜାଡ଼ି ଦେବେ ସବୁକିଛି। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପୁରା ସାଥ ଆପଣଙ୍କର ମିଳିବ ଶୁକ୍ରଙ୍କର। ତେଣୁ ଆପଣଙ୍କ ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ରହିଥିଲା, ତ ସେସବୁ ସମସ୍ୟା ମଧ୍ୟ ଶୁକ୍ର ଦୂର କରିଦେବେ। ତ କିଛି ବି ଆପଣ ପ୍ଲାନିଂ କରୁଛନ୍ତି, ଦୁଇ ଜଣ ମିଶି କୁଆଡ଼େ ବାହାରକୁ ଯିବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ତ ଆପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିସାରିଛନ୍ତି। ତ ପୁରା ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ସୁଖର ସ୍ଥାନକୁ ଆସିଛନ୍ତି, ଚତୁର୍ଥ ସ୍ଥାନକୁ ଆସିଛନ୍ତି, ପୁଣି ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ଭାଗ୍ୟର କନେକ୍ସନ୍ ମଧ୍ୟ ସଂଯୋଗ ଚତୁର୍ଥ ସ୍ଥାନରେ ପଡ଼ୁଛି। ଦଶମ ସ୍ଥାନର ସ୍ୱାମୀ ହେଇକି ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ହେଇକି ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ତ ଦ୍ୱାଦଶ ଏବଂ ଦଶମ ଘରର କନେକ୍ସନ୍ ମଧ୍ୟ ବନୁଛି। ତ ବହୁତ ଭଲ ଦେଖାଦେଉଛି, ପୁରା ସପୋର୍ଟ ଆପଣଙ୍କର ଭାଗ୍ୟର ରହିବ। ଯେହେତୁ ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ଆପଣଙ୍କର ସମସ୍ୟା ରହିଥିଲା ଭାଗ୍ୟକୁ ନେଇକି, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନଥିଲା କିମ୍ବା କିଛି ଜିନିଷରେ ଆପଣ ହଇରାଣ ହେଇଯାଉଥିଲେ, କିଛି କିଣିବା ପାଇଁ ଚାହୁଁଥିଲେ କିଣିପାରୁନଥିଲେ, ହୋମ ଯଜ୍ଞ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଥିଲେ କିଛି କରିପାରୁନଥିଲେ, ତ ଯାହା ବି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ବାହାରି ପାରୁନଥିଲେ, ତ ନିଶ୍ଚିତ ଦେଖିବେ 27 ନଭେମ୍ବରକୁ ଶନି ମଧ୍ୟ ମାର୍ଗୀ ହେଇଯିବେ। ତେଣୁ ଦ୍ୱାଦଶ ଗୃହରେ ଅବସ୍ଥାନ ଯେହେତୁ ଶନି ମଧ୍ୟ କରିଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ। ଆପଣଙ୍କ ଯାହା କିଛି ସମସ୍ୟା ଦେଇକି ଗତି କରୁଥିଲେ, ସେ ସମସ୍ୟାରୁ ମଧ୍ୟ ବାହାରି ପାରିବେ। ତ ବହୁତ ଭଲ ଯେହେତୁ ଦେଖାଦେଉଛି, ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସଫଳତା ପ୍ରାପ୍ତ ହିଁ ହେବ। ଲକ୍ଷ୍ୟ ଯେଉଁଟା ରଖିଛନ୍ତି, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ, ଲକ୍ଷ୍ୟ ମଧ୍ୟ ପୁରା ହେଇଯିବ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଭାଗ୍ୟ ଆପଣଙ୍କର ସପୋର୍ଟରେ ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଦାୟିତ୍ୱ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ, ରେସ୍ପନ୍ସିବିଲିଟି ବଢ଼ିବ, ଆପଣଙ୍କର ଯାତ୍ରା ମଧ୍ୟ ବଢ଼ିପାରେ, ଦୂରଯାତ୍ରା କରିପାରନ୍ତି, ଟ୍ରାଭେଲିଂ ଆପଣଙ୍କର ବହୁତ ମାତ୍ରାରେ ବଢ଼ୁଛି ଯେହେତୁ, କାହିଁକି ନା ଦ୍ୱାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି ଦୂରଯାତ୍ରାର ଗୃହରେ। ତେଣୁ ଆପଣ ତ ବହୁତ ମାତ୍ରାରେ ପରିଶ୍ରମ କରିବେ, ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ହେବ, କିନ୍ତୁ ଆପଣ ବସିକି ରହିବେ ନାହିଁ। ବସିବା ଦ୍ୱାରା ଆପଣଙ୍କର ଥକିଯିବେ, ନେଗେଟିଭ୍ କଥା ଆପଣ ଭାବିପାରନ୍ତି। କର୍ମ ଆପଣ କରିବା ପାଇଁ ମାନେ ବାଧ୍ୟ ହେବେ, କାହିଁକିନା ଶନି ହେଉଛନ୍ତି କର୍ମକାରକ। କର୍ମ କରିବାକୁ ତ ଆପଣଙ୍କୁ ପଡ଼ିବ, ଘରେ ଆଉ ବସିବା ପାଇଁ ପଡ଼ିବ ନାହିଁ। ଯଦି ବି ଆପଣ ଘରେ ବସିଛନ୍ତି, ଚାକିରି ନାହିଁ, କିଛି ଚାହୁଁଥିଲେ ବାହାରକୁ ଯିବା ପାଇଁ, ବିଦେଶ ଯାତ୍ରା କରିବା ପାଇଁ, ତ ସେଇମାନଙ୍କ ପାଇଁ ଭଲ ସୁଯୋଗ ଆସିଛି। ଆପଣ 27 ନଭେମ୍ବର ପରେ ବହୁତ ଭଲ ଅଛି। ଆପଣ ଯାଇକି ବାହାରେ କିଛି କାମ କରିପାରନ୍ତି, ଚାକିରି ମିଳିପାରେ ବାହାରେ, କିମ୍ବା ବିଜନେସକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି। ପ୍ରମୋସନ୍ ମଧ୍ୟ ଆପଣଙ୍କର ରହିଛି, ପରମାନେଣ୍ଟ ଚେଞ୍ଜ ମଧ୍ୟ ଆପଣଙ୍କର ଚାକିରି ହେଇପାରେ। ଯେଉଁଠି ଆପଣ ରହିଛନ୍ତି ସେଠୁ ଛାଡ଼ିକି ଅଲଗା ଜାଗାକୁ ମଧ୍ୟ ଯାଇପାରନ୍ତି। ତ କ୍ୟାରିୟରରେ ଉନ୍ନତି ହିଁ ଦେଖାଦେଉଛି। କିନ୍ତୁ ଯେହେତୁ ବାଣୀର ଗୃହକୁ ଦୃଷ୍ଟି ପଡ଼ୁଛି ଶନିଙ୍କର, ତେଣୁ ଆପଣଙ୍କର କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। ତ 16 ନଭେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଅଷ୍ଟମ ଗୃହକୁ ଆସିଯିବେ, ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବାଣୀରେ କଥାବାର୍ତ୍ତାରେ ଟିକେ କଣ୍ଟ୍ରୋଲ କରନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ତାଙ୍କ ସହିତ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ବ୍ୟବହାର ଖରାପ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସବୁକିଛି କ୍ୟାରିୟର ମଧ୍ୟ ଖରାପ ହେଇଯିବ। ତେଣୁ ଯାହା ବି କହୁଛି, ଆପଣଙ୍କର ନିଜ ବାଣୀ ଉପରେ, ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ତ ଯଦି ବେଶୀ ଭଲ ଦେଖିବାକୁ ଗଲେ 27 ନଭେମ୍ବର ପରେ, କାହିଁକିନା ସେତେବେଳେ ଶନି ମଧ୍ୟ ମାର୍ଗୀ ହେଇଯିବେ, ତ ବୁଧ ମଧ୍ୟ ସପ୍ତମ ଗୃହରେ ଅବସ୍ଥାନ କରିବେ। ତେଣୁ ପୁରା ମାସଟି ବିଜନେସ୍ ପାଇଁ ବହୁତ ଭଲ ଅଛି। ଶୁକ୍ର ମଧ୍ୟ ସପ୍ତମ ଗୃହରେ ଅଛନ୍ତି, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ବିଜନେସ୍କୁ ନେଇକି ଯଦି ଚିନ୍ତାରେ ରହିଥିଲେ ଆଉ ଚିନ୍ତା ମୁକ୍ତ ହୋଇଯିବେ। ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ଭଲ ଇନକମ୍ ଦେଖାଦେଉଛି। ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ କିଛି ପ୍ରତିକାର ଆସନ୍ତୁ ଜାଣିନେବା। ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ବାଧାବିଘ୍ନ ଆସୁଥିଲା, ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।